ତାଙ୍କ ସହିତ ଗଣଦୁଷ୍କର୍ମ ହେଇଛି ବୋଲିକି ଆମେ ଶୁଣିବାକୁ ପାଇଲୁ।
ଜଣକୁ ଜଣେ ହିଁ ତାକୁ ବଳାତ୍କାର କରିଛି, ଆଉ ଜଣକୁ ବଳାତ୍କାର କରାଯାଇଛି, ଏଇଟା ବିଶ୍ୱାସ ହେଉଛି କି ଆପଣଙ୍କୁ?
ନା, ସେଟା ଆମେ କୌଣସି ବିଶ୍ୱାସକୁ ଆମର ଆସିପାରୁନି, ଯେହେତୁ ସେମାନେ
ଆ ଭିତରେ ଆଉ କ'ଣ ରହିଛି ଆପଣଙ୍କ ସନ୍ଦେହ?
ସେମାନଙ୍କୁ ହୟତ ସେମାନେ ଛୋଟ ପିଲା ଝିଅ ହେଇଛନ୍ତି, ସେମାନଙ୍କୁ ହୟତ ଧମକ ଚମକ ଦେଇଥାଇ ପାରନ୍ତି ଯେ ଏସବୁ କଥା ଯଦି କହିବ, ଆମର ଏତେ ଜଣଙ୍କ ନାମ କି ଅମୁକ ତସୁକ, ତାହେଲେ ଆମେ କିଛି ଗୋଟେ ଧମକ ଦେଇଥିବେ, ମାରିଦେବୁ କି କ'ଣ କରିଦେବୁ।
ପାର୍ଟି
ଦୁଇଟା ନାବାଳିକା ଝିଅଙ୍କୁ ଗଣଦୁଷ୍କର୍ମ କରାଯାଇଛି। ତେଣୁ ଆମେ ତାଙ୍କ ଗାଁକୁ ଯାଇଥିଲୁ ଏବଂ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଲୁ।
ମୋ ନାଁ ରାଜା ହେମ୍ବ୍ରମ, ଜିଲ୍ଲା ଉପସଭାପତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ।
ରାସଗୋବିନ୍ଦ ଥାନା ଆସିବାର କାରଣ କ'ଣ?
ରାସବନ୍ଧୁ ଥାନା ଆସିବାର କାରଣ ଏହା କି ଏଇ ଗତ 22 ତାରିଖ ଦିନ ଯେ ରାସଗୋବିନ୍ଦପୁର ବ୍ଲକ ଥାନା ଅଞ୍ଚଳରେ ଦୁଇ ଜଣ ଆଦିବାସୀ ଜନଜାତି ଝିଅଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ସେଥିପାଇଁ ଆମେ ଆସିଥିଲୁ ଥାନାକୁ।
ଦାବି ଅଛି ଆପଣଙ୍କର?
ଦାବି ଏହା ଅଛି ଯେ ଯେତେ ଜଣ ବି ଅଛନ୍ତି ଏଠାରେ ଦୋଷୀ ଭାଗିଦାର, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନାହିଁ। ସେଥିପାଇଁ ଆମେ ଆସିଥିଲୁ। ଆଉ ଏହା ଦାବି ରହିବ ଆମ ଜିଲ୍ଲା ପ୍ରଶାସନ, SDPO, ଥାନା AIC ମାନଙ୍କୁ ଏହା ନିବେଦନ ରହିବ, ଦାବି ରହିବ ଯେ ଆଗାମୀ ଦିନରେ ସମସ୍ତ ଦୋଷୀମାନଙ୍କୁ ଯଦି ଗିରଫ ନ କରାଯାଏ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲାଇବ, ସାଙ୍ଗରେ ଜିଲ୍ଲାକୁ ବନ୍ଦ କରିବ ଏବଂ ଥାନା SDPO office ମଧ୍ୟ
ସୁକୁଲ ମାର୍ଣ୍ଡି, ମୁଁ ହେଉଛି ରାସଗୋବିନ୍ଦପୁର ବ୍ଲକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାପତି।
କେମିତି ଲାଗିଲା ଆପଣ ଆଜି ତାଙ୍କ ଘରକୁ ଯାଇଥିଲେ?
ଦେଖନ୍ତୁ, ଆମେ ଯେତିକି ଆଜି ଆମେ ତାଙ୍କ ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ବାପାଙ୍କୁ ଦେଖା କରିଥିଲୁ ତ।
କିଛି ତାଙ୍କୁ ଧମକ ଚମକ ଦିଆଯାଇଛି କି?
ତ ସେ ତ ସେମିତି ଆମ ପାଖରେ ତ ସେମିତି କିଛି କହିଲେନି, ସେଟା ମଧ୍ୟ ଆମେ ପଚାରୁଥିଲୁ। କିନ୍ତୁ ଯାହା ଆମକୁ ନିଜେ ଭାବୁଛୁ ଯେ ସେମିତି ବି ହେଇଥାଇପାରେ, କାହିଁକି ନା ସେମାନଙ୍କାକୁ ଗଲା ଅକ୍ଟୋବର ମାସ 22 ତାରିଖ ଦିନ ସେମାନେ ଦୁଇ ଜଣ ଝିଅ ଯାତ୍ରା ଦେଖିବାକୁ ଯାଇଥିଲେ। ତ ସେଇଠୁ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ସାଙ୍ଗ ଘରକୁ ଖାଇବା ପାଇଁ ଯାଇଥିଲେ ବୋଲିକି ଆମେ ଶୁଣିଛୁ। ତ ସେମାନଙ୍କୁ ଫଲୋ କରିକି ରାସ୍ତାରେ ଅଟକାଇ ତିନି ଜଣ ପିଲା ସେ ଦୁଇ ଜଣଙ୍କୁ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ମୋବାଇଲ ଛଡ଼େଇଛନ୍ତି ଏବଂ ଆଉ ପାଞ୍ଚ ଜଣ ତାଙ୍କୁ ନେଇ ଅନ୍ୟତ୍ର କେଉଁଠି ତାଙ୍କ ସହିତ ଗଣଦୁଷ୍କର୍ମ ହେଇଛି ବୋଲିକି ଆମେ ଶୁଣିବାକୁ ପାଇଲୁ।
ଜଣକୁ ଜଣେ ହିଁ ତାକୁ ବଳାତ୍କାର କରିଛି, ଆଉ ଜଣକୁ ବଳାତ୍କାର କରାଯାଇଛି, ଏଇଟା ବିଶ୍ୱାସ ହେଉଛି କି ଆପଣଙ୍କୁ?
ନା, ସେଟା ଆମେ କୌଣସି ବିଶ୍ୱାସକୁ ଆମର ଆସିପାରୁନି, ଯେହେତୁ ସେମାନେ
ଆ ଭିତରେ ଆଉ କ'ଣ ରହିଛି ଆପଣଙ୍କ ସନ୍ଦେହ?
ସେମାନଙ୍କୁ ହୟତ ସେମାନେ ଛୋଟ ପିଲା ଝିଅ ହେଇଛନ୍ତି, ସେମାନଙ୍କୁ ହୟତ ଧମକ ଚମକ ଦେଇଥାଇ ପାରନ୍ତି ଯେ ଏସବୁ କଥା ଯଦି କହିବ, ଆମର ଏତେ ଜଣଙ୍କ ନାମ କି ଅମୁକ ତସୁକ, ତାହେଲେ ଆମେ କିଛି ଗୋଟେ ଧମକ ଦେଇଥିବେ, ମାରିଦେବୁ କି କ'ଣ କରିଦେବୁ।
ପାର୍ଟି ଆଗକୁ କ'ଣ ଚିନ୍ତା କରୁଛି ଏ ନେଇ?
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଆମେ ଏହା ଭାବୁଛୁ ଯେ ଆଗାମୀ ଦିନରେ ଯଦି ସଠିକ୍ ଭାବରେ ଏ ତଦନ୍ତ ନ ହୁଏ ଏବଂ ସମସ୍ତ ଆସାମୀଙ୍କୁ ଯଦି ଆରେଷ୍ଟ ନ କରି ଉଚିତ ନ୍ୟାୟ ନ ପାଆନ୍ତି ପୀଡ଼ିତା, ତ ଏନେଇ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ, ଯେହେତୁ ଏଇଟା ଆଦିବାସୀ ଏରିଆ ଏବଂ ଆଦିବାସୀ ଜନଜାତି ନାବାଳିକା ଝିଅଙ୍କ ଉପରେ ଏସବୁ ଘଟଣା ହେଇଛି, ଅନ୍ୟାୟ ଅତ୍ୟାଚାର ହେଇଛି, ଗଣଦୁଷ୍କର୍ମ, ତେଣୁ ଆମେ ଏହାକୁ ଆମେ ପ୍ରତିବାଦ କରୁଛୁ ଏବଂ ନିନ୍ଦା କରୁଛୁ ଯେ ଆଗାମୀ ଦିନରେ ଏହାର ସଠିକ୍ ବିଚାର ତଦନ୍ତ ଯଦି ନ ହୁଏ, ଦୋଷୀ ଦଣ୍ଡ ନ ପାଆନ୍ତି ଏବଂ ପୀଡ଼ିତା ଉଚିତ ନ୍ୟାୟ ନ ପାଆନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମୋ ନାଁ ଦିବାକର ସରେନ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସେଣ୍ଟ୍ରାଲ କମିଟି ମେମ୍ବର, ଜିଲ୍ଲା ପ୍ରଭାରୀ।
ଆଜି କ'ଣ ପାଇଁ ଥାନା ଆସିଥିଲେ ଆପଣ?
ଆମେ ଆସିଥିଲୁ ରାସଗୋବିନ୍ଦପୁର ବ୍ଲକ ନଳଗଜା ପଞ୍ଚାୟତ ରଙ୍ଗିଆମ ଗାଁର ଦୁଇଟା ନାବାଳିକା ଝିଅଙ୍କୁ ଗଣଦୁଷ୍କର୍ମ କରାଯାଇଛି। ତେଣୁ ଆମେ ତାଙ୍କ ଗାଁକୁ ଯାଇଥିଲୁ ଏବଂ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେଲୁ ଯେ ସେମାନେ 8 ଜଣ ଅଛନ୍ତି ଏକ୍ୟୁଜ୍, କିନ୍ତୁ ସେଥିରେ 5 ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ 3 ଜଣ ବାକି ଅଛନ୍ତି। ତେଣୁ ଆମର ଦାବି ରହୁଛି ସମସ୍ତଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କର ଯେଉଁ ବନ୍ଧୁ ଥିଲେ, ସେମାନଙ୍କୁ ନେଇକି ଯାଇଥିଲେ, ତାଙ୍କୁ ମଧ୍ୟ ଥାନାକୁ ଅଣାଯାଇ ତାଙ୍କ ପାଖରୁ ବି ବୟାନ ନିଆଯାଉ।
ମୁଖ୍ୟ ଆସାମୀକୁ ଏବେ ସୁଦ୍ଧା ଆରେଷ୍ଟ କରାଇନି, କ'ଣ କହିବେ ଥାନା?
ଆମେ ଥାନାକୁ ଏଇଆ ଜଣାଇବା ପାଇଁ ଚାହୁଁଛୁ ଆଇଆଇସିଙ୍କୁ, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ, ନଚେତ୍ ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବ, ଦରକାର ପଡ଼ିଲେ ଅଖ ଚକ ଜାମ୍ କରିବ, ମୟୂରଭଞ୍ଜ ବନ୍ଦ ଡାକରା ଆହ୍ୱାନ କରିବ।
ଝାଡ଼ା ଲାଗିବ।
ᱧᱮᱞᱚᱜ ᱠᱟᱱᱟ ᱥᱮᱵᱤᱱ, ᱵᱟᱠᱷᱟᱱ ᱱᱟᱣᱟ ᱫᱷᱟᱨᱮ ᱦᱤᱡᱩᱜ ᱵᱤᱱ᱾
ᱦᱟᱱᱛᱮ ᱦᱟᱱᱛᱮ ᱵᱟᱠᱷᱟᱱ ᱦᱤᱡᱩᱜ ᱵᱤᱱ, ᱟᱨ ᱵᱟᱠᱷᱟᱱ ᱦᱟᱱᱟ ᱪᱟᱞᱟᱜ, ᱦᱟᱱᱛᱮ ᱦᱟᱱᱟ ᱫᱷᱟᱨᱮ ᱪᱟᱞᱟᱜ ᱵᱤᱱ ᱦᱟᱸᱜ᱾
ଝାଣ୍ଡା ᱠᱚᱦᱚᱸ ᱟᱯᱮ ᱜᱚᱜᱟ᱾